ଜଙ୍ଗଲର ଗୋଡ଼ିବାରି ଅଞ୍ଚଳ। ଏହିଠାକୁ ପ୍ରବେଶ କରୁଛି ହାତୀ ପଲଙ୍କ। ତାର ବାଡ଼କୁ ତାଡ଼ି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା ଚଳାଉଛି। ବନ କର୍ମଚାରୀମାନେ ଘଉଡ଼ାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ହେଲେ ସେ ଶୁଣୁନାହିଁ। କାରଣ ପଲଙ୍କର ଜିଦି ସେ ଭିତରକୁ ଆସିବ। ତେବେ ଭିତରେ କ'ଣ ଅଛି ଦେଖନ୍ତୁ। ଏଠାରେ ହାତୀ ରାମୁର କଙ୍କାଳ ରଖାଯାଇଛି, ଯାହାକୁ ରାସାୟନିକ ପଦାର୍ଥ ଦିଆଯାଇ ସଂରକ୍ଷଣ କରାଯାଉଛି। ହେଲେ ଏକଦା ରାମୁ ଓ ପଲଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲୁଥିଲା। ହାତୀ ପଲରେ ପଲଙ୍କକୁ ପୂରାଇ ଦେଉନଥିଲା ରାମୁ, ତେଣୁ ପଲଙ୍କର ରାଗ ଥିଲା। ଏହା ଭିତରେ କିନ୍ତୁ ରାମୁର ମୃତ୍ୟୁ ହୋଇଗଲା। ରାମୁର କଙ୍କାଳ ସଂରକ୍ଷଣ କରିବାକୁ ଚେଷ୍ଟା କରିଥିଲେ ବନ କର୍ମଚାରୀମାନେ। ହେଲେ ରାମୁର ମୃତ୍ୟୁ ପରେ ବି ତା ସହିତ ଥିବା ଶତ୍ରୁତାକୁ ଭୁଲି ପାରିନି ପଲଙ୍କ। ଏମିତି ତାରବାଡ଼ ଡେଇଁ ସେ ଭିତରକୁ ପ୍ରବେଶ କରିଛି ଏବଂ ରାମୁର କଙ୍କାଳକୁ ଭାଙ୍ଗିବାକୁ ଚେଷ୍ଟା କରିଛି। ବନ ବିଭାଗ ଆମକୁ ଦେଖାଇଛି କେମିତି ରାମୁର ଖପୁରୀକୁ ଫଟାଇ ଦେଇଛି ପଲଙ୍କ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯେ ଆଗରୁ ତା ରାଗ ଥିଲା, ହାରୁଥିଲା ସବୁବେଳେ ରାମ ପାଖରୁ। ସେ ତା ଦାନ୍ତ ଲଗେଇକି ସେ ଯେଉଁ ସୋଲାର କରେଣ୍ଟ ଯେଉଁ ଥିଲା, ସେ ତାରକୁ ଦାବି ଦେଉଛି। ଦାବି ଦେଲା ପରେ ସେ ଯେଉଁ କରେଣ୍ଟ, ସେ ସିମେଣ୍ଟ ବାଡ଼ ଖୁଣ୍ଟଟା ଖାଲି ତାକୁ ଗୋଡ଼ରେ ଦାବି ଦେଇକି ଆରାମସେ ପଶିଯାଇଛି। ରାତିରେ ପିଲାମାନେ, ଆମର ଷ୍ଟାଫ୍ ଯେଉଁମାନେ, ପ୍ରାୟ ରାତି 1:30 ପର୍ଯ୍ୟନ୍ତ ସେମାନେ ଚେଇଁଥିଲେ। ତାପରେ 2ଟା 4ଟା ଭିତରେ କେତେବେଳେ ଭାଙ୍ଗି ଦେଇଛି। ଆମେ ଯେଉଁ କେମିକାଲ ଦେଇଥିଲୁ ବି ତାକୁ ଦାନ୍ତରେ କଣା କରିଦେଇଛି। ଟାଙ୍କି ମାନେ ପଇସା ବି ନଷ୍ଟ ହେଲା।
ଫର୍ମାଲଡିହାଇଡ୍ରେ ଗୋଟେ ସପ୍ତାହ ପାଇଁ ଏଟାକୁ ଅବଜରଭେସନରେ ରଖାଯିବ ଫର୍ମାଲଡିହାଇଡ୍ ଭିତରେ। ତାପରେ ସେଠି ଶୁଖେଇକିନା ଆମେ ଗୁଡ଼ିବାରିରେ ସେଟାକୁ ଇନଷ୍ଟଲ୍ କରିବା। ତାଙ୍କର କ'ଣ ରାଗ ଥିବ, ସେଥିପାଇଁ ସେ ଆଜି ରାତିରେ ସେ ଖପୁରୀଟାକୁ ଆଟାକ୍ କରିଛି ସେ। ଆଉ
ଦର୍ଶକ ବନ୍ଧୁ, ଚନ୍ଦକାରେ ରହିଥିଲା ରାମୁ। ଚନ୍ଦକା ଅଞ୍ଚଳର ଲୋକମାନଙ୍କ ସହିତ ମିଶି ଯାଇଥିଲା। ତେବେ 11 କେଭି ତାରର ସଂସ୍ପର୍ଶରେ ଆସି ରାମୁର ମୃତ୍ୟୁ ହୋଇଥିଲା। ଏହାପରେ ରାମୁର କଙ୍କାଳକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରାଯାଇଛି। ରାସାୟନିକ ପଦାର୍ଥ ଦେଇ ଏହାକୁ ସଂରକ୍ଷଣ କରାଯାଉଛି। ତେବେ ଏହା ଭିତରେ କଙ୍କାଳକୁ ଭାଙ୍ଗି ଦେଇଛି ପଲଙ୍କ। ଫଳରେ କଙ୍କାଳଗୁଡ଼ିକୁ ରେଞ୍ଜ ଅଫିସକୁ ନିଆଯାଇଛି। ଏଠାରେ କେମିକାଲ ଟ୍ରିଟମେଣ୍ଟ ପରେ ସଂରକ୍ଷଣ ହେବ, ପରେ ସମସ୍ତ କଙ୍କାଳକୁ ଏକାଠି କରାଯିବ।
ଫାଇନାଲ ଷ୍ଟେଜରେ ଆପଣଙ୍କର ଗୋଡ଼ିବାରିରେ ଏଟା ଡିସପ୍ଲେ କରାଯିବ, ସ୍କେଲିଟନଟା ଆସେମ୍ବଲିଂ କରାହେଇକି। ତେଣୁ ଆର ଯାହା ପ୍ରୋସେସ୍ ସବୁ ଅଛି, ଆମର ସାଇଣ୍ଟିଫିକ୍ ପ୍ରୋସେସ୍ରେ ଆମେ ତାକୁ କ୍ଲିନିଂ କରିଦେଇଛୁ, ବ୍ଲିଚିଂ କରିଦେଇଛୁ, ଅବିକା ତାକୁ ଫିକ୍ସେସନ୍ କରିବୁ। କେମିକାଲ ପ୍ରୋସେସ୍ ଯୋଡ଼ିବା ପୂର୍ବ ଷ୍ଟେଜ୍ ଅଛି। ଏଟାକୁ ଫିକ୍ସେସନ୍ ସରିଲା ପରେ ଯାହା ସବୁ ବ୍ରେକେଜ୍ ହେଇଛି, ଭାଙ୍ଗିଛି, ତାକୁ ରିପେୟାରିଂ ହେବ, ତାପରେ ଫାଇନାଲ ଯୋଡ଼ା ହେବ।
ହାତୀମାନେ ବୁଦ୍ଧିଆ, ଏହା ତ ଆମେ ଜାଣିଛୁ। କିନ୍ତୁ ହାତୀମାନେ ଏତେ ପରିମାଣରେ ରାଗ ରଖନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। 7 ଦିନ ପରେ ଗୋଡ଼ିବାରିରେ ରାମୁର କଙ୍କାଳ ଡିସପ୍ଲେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହିତ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।